ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନା ଆପଣ ସବୁବେଳେ ଯାଇ ବ୍ୟାଙ୍କକୁ ଯାଇ ଅପଡ଼େଟ୍ କରନ୍ତି, କିନ୍ତୁ ଟଙ୍କା ଆସୁଛି କି ନାହିଁ ଆପଣ ଜାଣିପାରୁନାହାନ୍ତି। ଯାଇ ଖାଲି ବ୍ୟାଙ୍କକୁ ଦୌଡ଼ିକି ଯାଉଛନ୍ତି, ମୋର ଖାତା ପାସବୁକ୍ ଅପଡ଼େଟ୍ କରିଦିଅନ୍ତୁ, ଦେଖିଲା ବେଳକୁ ଅପଡ଼େଟ୍ କଲାବେଳକୁ ଟଙ୍କାଟେ ଆସିନି। ତେଣୁ ସେଥିପାଇଁ ଗୋଟେ ସୁବିଧା ସୁଯୋଗ, ଆପଣ ଘରେ ବସିକି ନିଜ ମୋବାଇଲରୁ ବାଲାନ୍ସ ଚେକ୍ କରିପାରିବେ। କିପରି, ଆସନ୍ତୁ ଦେଖିବା। ଦେଖନ୍ତୁ, ଆପଣ ଆକାଉଣ୍ଟ ଖାତା ଖୋଲିଲା ବେଳେ ଫୋନ୍ ନମ୍ବର ଦେଇଥିବେ। ସେଇ ଫୋନ୍ ନମ୍ବର ଆପଣ କ'ଣ କରିବେ, ଗୋଟେ ମିସ୍ କଲ୍ କରିଦେବେ। ଆପଣଙ୍କ ଯେଉଁ ବ୍ୟାଙ୍କ ଥିବ, ସେଇ ନମ୍ବରକୁ, ସେଇ ବ୍ୟାଙ୍କର ଫୋନ୍ ନମ୍ବରକୁ ଆପଣ ମିସ୍ କଲ୍ଟା ଦେଇଦେବେ। ମିସ୍ କଲ୍ ଦେଇଦେଲା ପରେ ଆପଣଙ୍କୁ କ'ଣ ହେବ, ସେ ଗୋଟେ ମେସେଜ୍ ଆସିବ ଯେ ଆପଣଙ୍କର ବାଲାନ୍ସ ଏତିକି ଥିଲା। ମନେକର ଆପଣଙ୍କ ବାଲାନ୍ସରେ ଥିଲା 10,000, ଆପଣ ସୁଭଦ୍ରା ଟଙ୍କା ଆସିବ 5,000, ତାହେଲେ ଟୋଟାଲ୍ ହେବ କେତେ? 15,000। ଯଦି ଆପଣ ମେସେଜ୍ ଦେଖିବେ 15,000 ହେଇଯାଇଛି, ଜାଣିବେ ଯେ ଆପଣଙ୍କ ଆକାଉଣ୍ଟକୁ 5,000 ଟଙ୍କା ଆସିଛି। ଯଦି ନ ଆସିଛି, 10,000 ଟଙ୍କା ରହିଲା, ଜାଣିବେ ଯେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନି। ଆପଣ ଆଉ ବ୍ୟାଙ୍କକୁ ବାରମ୍ବାର ଯିବାକୁ ପଡ଼ିବନି। ମୁଁ ଗୋଟେ ମେସେଜ୍ ଦେଇଥିଲି ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ, ସେ ବାଲାନ୍ସ ଦେଖନ୍ତୁ କେମିତି ଛାଡ଼ିଛି। "Dear customer, the balance for account number ଏତିକି।" ଆକାଉଣ୍ଟ ନମ୍ବରଟା ହାଇଡ଼୍ ରଖାଯାଇଛି, ଇନ୍ ₹10। ମୋ ଯେଉଁ ଆକାଉଣ୍ଟ ମୁଁ ଦେଇଥିଲି, ସେଥିରେ ଆକାଉଣ୍ଟ କେତେ ଅଛି? 10 ଟଙ୍କା। ତାହେଲେ ଯଦି 5,000 ଆଇଥାନ୍ତା, କେତେ ହେଇଥାନ୍ତା? 5,010 ଟଙ୍କା। ତାହେଲେ ଆକାଉଣ୍ଟକୁ ମୋର ସୁଭଦ୍ରା ଟଙ୍କା ଆସିନାହିଁ। ତାହେଲେ ଆମେ ଏମିତି ଆପଣମାନେ ଯେକୌଣସି ବ୍ୟାଙ୍କରେ ବା ଯେକୌଣସି ବ୍ରାଞ୍ଚରେ ଆପଣଙ୍କର ଆକାଉଣ୍ଟ ଥିବ, ସେଇ ବ୍ରାଞ୍ଚକୁ ଆପଣ ସେଇ ଫୋନ୍ ନମ୍ବରରେ ଫୋନ୍ କରିକି ଆପଣଙ୍କର ବାଲାନ୍ସ ଘରେ ବସିକି ଦେଖିପାରିବେ। ଦେଖନ୍ତୁ, ଆଉ ଗୋଟେ ଛାଡ଼ିଲି SBI କି। "ଡିୟର କଷ୍ଟମର ୟର", SBIର ଫୋନ୍ ନମ୍ବରରେ ମିସ୍ କଲ୍ ମାରିଲି, ସେ ମେସେଜ୍ ଦେଲେ, "Dear customer, your mobile number is not registered for this facility. To register for SBI Quick facility, send a SMS, register account number 917208933148." ମୋର ଏଇ ନମ୍ବରରେ, ଏଇ ବ୍ୟାଙ୍କରେ ଆକାଉଣ୍ଟଟାରେ ଫୋନ୍ ନମ୍ବରଟା ଲିଙ୍କ୍ ନାହିଁ। ତେଣୁ ସେ କହୁଛି ତୁମ ଲିଙ୍କ୍ ନାହିଁ, ତାହେଲେ ଲିଙ୍କ୍ କରିଦିଅନ୍ତୁ, ତୁମକୁ ସବୁ ମେସେଜ୍ ପାଇପାରିବେ। ଯେଉଁମାନଙ୍କର ଲିଙ୍କ୍ କରିନାହାନ୍ତି, କରିଦିଅନ୍ତୁ। ଆଉ ବ୍ୟାଙ୍କକୁ ବାରମ୍ବାର ଯିବେନି, ଘରେ ବସି ମୋବାଇଲରେ ନିଜ ବାଲାନ୍ସ ଚେକ୍ କରିବେ ଆଉ ଜାଣିପାରିବେ ଯେ ସୁଭଦ୍ରା ଟଙ୍କା ଆସିଛି କି ନାହିଁ। ତେଣୁ SBI ପ୍ରଥମେ ହେଲା SBI। SBIର ଫୋନ୍ ନମ୍ବର ହେଉଛି 92237 6666, 92237 6ଟା 5ଟା 6, 92237 66666। ଏଇଟା ହେଉଛି SBIର ଫୋନ୍ ନମ୍ବର। ଖାଲି ଆପଣ ଏଇ ନମ୍ବରକୁ ଆପଣଙ୍କ ମୋବାଇଲ ନମ୍ବରରୁ ମିସ୍ କଲ୍ଟେ ମାରିବେ, ଯେଉଁ ନମ୍ବର ବ୍ୟାଙ୍କ ସାଙ୍ଗରେ ଆପଣଙ୍କର ଯାଇକି ଦେଇଥିବେ ସେଇ ନମ୍ବରରେ। ତାପରେ ଆସିଲା ପଞ୍ଜାବ national bank. Just call 1800 180 2223। ଏଇଟା ହେଲା ଗୋଟେ ନମ୍ବର। ଏଇଟା ଯଦି ନ ହେଉଛି, ତଳ ନମ୍ବରଟା ହେଉଛି 0120 230 3090। ଏଇ ନମ୍ବରକୁ ଆପଣ କ'ଣ କରିବେ, ବର୍ତ୍ତମାନ ମିସ୍ କଲ୍ ମାରିଦିଅନ୍ତୁ। ସେମାନେ କ'ଣ କରିବେ, ଆପଣଙ୍କୁ ମେସେଜ୍ ଦ୍ୱାରା ଜଣାଇଦେବେ ଯେ ଆପଣଙ୍କର କେତେ ଟଙ୍କା ବାଲାନ୍ସ ଅଛି। ତାହେଲେ ଏଥିରୁ ଆପଣ ବି ଜାଣିପାରିବେ ଆପଣଙ୍କ ସୁଭଦ୍ରା ଟଙ୍କା ଆସିଛି କି ନାହିଁ। ତେଣୁ ପ୍ରଥମେ କ'ଣ କରିବେ, ଆପଣଙ୍କ ମନେକର ପଞ୍ଜାବରେ ଯୋଡ଼େ ବ୍ୟାଙ୍କ ଆକାଉଣ୍ଟ ଅଛି ଆପଣଙ୍କର, ଆପଣଙ୍କ ସ୍ତ୍ରୀଙ୍କ, ସେ ଗୋଟିଏ ଫୋନ୍ ନମ୍ବର ଦିଅନ୍ତି, ତାହେଲେ ଦୁଇଙ୍କ ଆକାଉଣ୍ଟର ବାଲାନ୍ସ ବି କ'ଣ ଦେଖେଇଦେବେ। ତେଣୁ ଆପଣଙ୍କ ଆକାଉଣ୍ଟରେ ଯାହା ଯାହା ମେସେଜ୍ ଦ୍ୱାରା ପଇସା ଆସି, ମେସେଜ୍ ଦ୍ୱାରା ଆପଣଙ୍କୁ ଜଣାଇଦେବେ। ଇଏ ହେଲା ଗୋଟେ ସୁବିଧା, ଘରେ ବସିକି ଆପଣ ମେସେଜ୍ ଦ୍ୱାରା ବାଲାନ୍ସ ଜାଣିପାରିବେ ଆଉ ଜାଣିପାରିବେ ଯେ ସୁଭଦ୍ରା ଟଙ୍କା ଆସିଛି କି ନାହିଁ। ତାପରେ ଆସିଲା ୟୁକୋ ବ୍ୟାଙ୍କ। ୟୁକୋ ବ୍ୟାଙ୍କର ଫୋନ୍ ନମ୍ବର ହେଉଛି 09278792787, 9278792787। ଏ ହେଲା ୟୁକୋ ବ୍ୟାଙ୍କର ଫୋନ୍ ନମ୍ବର। ଏଇ ନମ୍ବରକୁ ଆପଣ ମିସ୍ କଲ୍ କରିଦେଲେ ଆପଣଙ୍କୁ ମେସେଜ୍ ଦ୍ୱାରା ଆପଣଙ୍କ କେତେ ବାଲାନ୍ସ ଅଛି ଆପଣମାନେ ଜାଣିପାରିବେ। ଇଏ ହେଲା ୟୁକୋ ବ୍ୟାଙ୍କର ଫୋନ୍ ନମ୍ବର। ଆପଣ ଏଇଥିରକୁ ମିସ୍ କଲ୍ କରିବେ, ଖାଲି ମିସ୍ କଲ୍, ଆଉ କିଛି ଦରକାର ନାହିଁ। ସେ ଆପଣଙ୍କ ବାଲାନ୍ସ ଜଣାଇଦେବ। ବାଲାନ୍ସରୁ ଆପଣ ଅଟୋମେଟିକ୍ ଜାଣିଯିବେ ଯେ ଆପଣଙ୍କର କେତେ ଟଙ୍କା ଥିଲା, କେତେ ଟଙ୍କା ଥିଲା, କେତେ ଟଙ୍କା ହେଇଛି। ଯଦି ବଢ଼ିଛି, ଜାଣିବେ ସୁଭଦ୍ରା ଟଙ୍କା ହେଇଛି। ଯଦି ନା ନ ବଢ଼ିଛି, ଜାଣିବେ ଯେ ସୁଭଦ୍ରା ଟଙ୍କା ଆସିନି। ଇଏ ହେଲା ଆମର ୟୁକୋ ବ୍ୟାଙ୍କ। ତାପରେ ଆସିଲା ଆପଣମାନେ ନିଜ ନିଜର ଫୋନ୍ ନମ୍ବର ରେଜିଷ୍ଟର କରିଥିବା ଦରକାର। ତ ନେକ୍ସଟ ଆମର ଆସିଲା ୟୁକୋ ବ୍ୟାଙ୍କ ପରେ ଆମର ତ କେତେ ବ୍ୟାଙ୍କ ଅଛି ନା, କାହାର କେଉଁ bank, HDFC bank, Housing Development Financial Bank। ଆପଣଙ୍କର ଫୋନ୍ ନମ୍ବର ହେଉଛି 1800 270 3333, 1800 270 3333, ଚାରିଟା ତିନି। ହେଲା HDFC ବ୍ୟାଙ୍କର ଫୋନ୍ ନମ୍ବର, ଯାହାକି ଆପଣ ଏଇ ନମ୍ବରକୁ ଫୋନ୍ କଲେ ଫୋନ୍ଟି ଆପଣଙ୍କ ମିସ୍ କଲ୍ ତ କରିବ, ଫୋନ୍ କରିବେ, ମିସ୍ କଲ୍ କରିବେ। ମିସ୍ କଲ୍ କଲେ ମନକୁ ମେସେଜ୍ SMS alert ଦେଲେ ଆପଣଙ୍କୁ ବାଲାନ୍ସ ସେ ଆପଣଙ୍କୁ ଜଣାଇଦେବେ, ଆପଣଙ୍କର କେତେ ବାଲାନ୍ସ ଅଛି, କେତେ ବାଲାନ୍ସ ପାଇବାକୁ ଯାଉଛନ୍ତି। ଧର ମନେକର 15,000 ଥିଲା, ଦେଖେଇବ 20,000। ଆପଣ ଥରେ ପାସବୁକ୍ ଅପଡ଼େଟ୍ କରିଥିବେ, ଦେଖିଥିବେ କେତେ ଟଙ୍କା ଅଛି, ଦେଖିଲା ବେଳକୁ 20।
20,000 ହେଇଛି। ତା ମାନେ କ'ଣ? ସୁଭଦ୍ରା ଟଙ୍କା ଆପଣଙ୍କ ଆକାଉଣ୍ଟକୁ 5,000 ଆସିଯାଇଅଛି। ତାପରେ ହେଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ଆର ଫୋନ୍ ନମ୍ବର ହେଉଛି 8010106686, 8010106686। ଇଏ ହେଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଫୋନ୍ ନମ୍ବର। ଏଇ ନମ୍ବରକୁ ଆପଣ କଲ୍ କଲେ ଆପଣଙ୍କ ବାଲାନ୍ସ ଆପଣ ଜାଣିପାରିବେ। ସୁଭଦ୍ରା ଟଙ୍କା ଆପଣଙ୍କ ଆଇଛି ନାହିଁ, ଏଇଥିରୁ ଆପଣ ଜାଣିପାରିବେ। ଆଉ ଆପଣଙ୍କୁ ବ୍ୟାଙ୍କକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବନି। ଆପଣ ଗୋଟେ ଥର ଯାଇକି ଅପଡ଼େଟ୍ ଖାଲି କରିକି ଆଣିପାରିବେ। ଖାତା କଲା ପରେ ମନେକର ଆକାଉଣ୍ଟରେ ଅଛି 7,000, ତାପରେ ହେଇଗଲା 12,000, ମାନେ କ'ଣ 5,000 ଟଙ୍କା ହେଇଛି, ମାନେ ସୁଭଦ୍ରା ଟଙ୍କା ଆସିଯାଇଛି। ତାପରେ ଆସିଲା ବ୍ୟାଙ୍କ ଅଫ୍ ବରୋଦା। ବ୍ୟାଙ୍କ ଅଫ୍ ବରୋଦାର ଫୋନ୍ ନମ୍ବର ହେଉଛି 8468001111, ମାନେ 8468004 1। ଇଏ ହେଲା ବ୍ୟାଙ୍କ ଅଫ୍ ବରୋଦାର କଷ୍ଟମର କେୟାର ନମ୍ବର, ଯାହାକି ଏଇଥିରୁ ଆପଣ ଫୋନ୍ କଲେ ଆପଣଙ୍କୁ ମିସ୍ କଲ୍ ଆଲର୍ଟରେ ଆପଣଙ୍କ ବାଲାନ୍ସ ଜଣେଇଦେବ। ଆପଣଙ୍କ ଯଦି ବ୍ୟାଙ୍କ ଅଫ୍ ବରୋଦାର ଆକାଉଣ୍ଟ ଥିବ, ଆପଣଙ୍କୁ ମେସେଜ ମନକୁ ଆସିବ। ତାପରେ ହେଲା ICICI bank, industrial credit infrastructure ବ୍ୟାଙ୍କର ଫୁଲ୍ ଫର୍ମଟା କ'ଣ ମନେ ପଡ଼ୁନି। ICICI bank, ତାର ଫୋନ୍ ନମ୍ବର ହେଉଛି 9215676766। ଇଏ ହେଲା 9215676766। ଇଏ ହେଲା ICICI ବ୍ୟାଙ୍କର କଲ୍ ନମ୍ବର। ଏଇ ନମ୍ବରକୁ ଆପଣ କଲ୍ କରିକି ଜାଣିପାରିବେ। ତାପରେ ହେଲା ଆକ୍ସିସ୍ ବ୍ୟାଙ୍କ। ଆକ୍ସିସ୍ ବ୍ୟାଙ୍କ ହେଲା ଫୋନ୍ ନମ୍ବର ହେଉଛି 18004195858। ହେଲା ଆକ୍ସିସ୍ ବ୍ୟାଙ୍କର ଫୋନ୍ ନମ୍ବର। ଏଇ ନମ୍ବରକୁ ଆପଣ କଲ୍ କଲେ, ମିସ୍ କଲ୍ କଲେ, ଫୋନ୍ ନମ୍ବର ଆପଣଙ୍କ ରେଜିଷ୍ଟର ଫୋନ୍ ନମ୍ବରରୁ ମିସ୍ କଲ୍ କରିବେ, କଲେ ଆପଣଙ୍କୁ ଆସିବ ବାଲାନ୍ସ କେତେ ଅଛି, ମେସେଜ୍ ଦେଖାଇଦେବେ। ତାପରେ ଆସିଲା କାନାଡ଼ା ବ୍ୟାଙ୍କ। କାନାଡ଼ା ବ୍ୟାଙ୍କରେ ଆପଣଙ୍କର ଫୋନ୍ ନମ୍ବର ହେଉଛି 09015734734। ଆଉ ଥରେ କହିଦେଉଛି, 99015734734। ଇଏ ହେଲା କାନାଡ଼ା ବ୍ୟାଙ୍କର ଫୋନ୍ ନମ୍ବର। ଏଇ ନମ୍ବରକୁ ଆପଣ ଫୋନ୍ କରିକିରି ଆପଣଙ୍କର ବାଲାନ୍ସ ମେସେଜ୍ ଦ୍ୱାରା ଜାଣିପାରିବେ। କାନାଡ଼ା ବ୍ୟାଙ୍କ ଗଲା। ତାପରେ ଆମର ହେଉଛି ବ୍ୟାଙ୍କ ଅଫ୍ ବରୋଦା, 8468001111, 8468001111, ଚାରିଟା ଏକ। ଇଏ ହେଉଛି ବ୍ୟାଙ୍କ ଅଫ୍ ବରୋଦାର କଷ୍ଟମର କେୟାର ନମ୍ବର ବା ଫୋନ୍ ନମ୍ବର। ଏଇ ନମ୍ବରକୁ ଆପଣ ଫୋନ୍ କଲେ ଆପଣଙ୍କ ବାଲାନ୍ସ କେତେ ଅଛି ଜଣାଇଦେବ। ତାପରେ ଆସିଲା IDFC first bank. Just call 18002700720, 18002700720। ହେଲା IDFC first ବ୍ୟାଙ୍କର କଷ୍ଟମର କେୟାର ବା ଫୋନ୍ ନମ୍ବର। ଏଇ ନମ୍ବରକୁ ଆପଣ ମିସ୍ କଲ୍ କଲେ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟରେ ଥିବା ବାଲାନ୍ସ ଏଇ ମେସେଜ ଆସିବ। ଆପଣଙ୍କ ଏଇ ବ୍ୟାଙ୍କରେ ଆକାଉଣ୍ଟ ନମ୍ବର ଥିବ। ତାପରେ ୟେସ୍ ବ୍ୟାଙ୍କ। ଯଦି ଆପଣଙ୍କର ୟେସ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଅଛି, ଆପଣ 8291201200, 8291201200, ଏଇ ନମ୍ବରକୁ ମିସ୍ କଲ୍ କଲେ ଆପଣଙ୍କୁ ମେସେଜ ଆସିବ। ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ phone number ହେଲା 9223008586, 9223008586, 9223008586। ଇଏ ହେଲା ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫୋନ୍ ନମ୍ବର। ଏଇ ନମ୍ବରରେ ଆପଣ ଫୋନ୍ କରି ଆପଣ ଜାଣିବେ। ତେଣୁ ଇଏ ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣ ଏହାକୁ ମନେ ରଖନ୍ତୁ ଆଉ କାମରେ ଲଗାନ୍ତୁ।